ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ମକର ରାଶିର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା। କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ କ'ଣ କ'ଣ ହେବ ଆପଣଙ୍କ ସହିତ, ସଫଳତାର 5ଟି ମହା ଉପାୟ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିବିଶେଷଙ୍କର ରାଶି ଓ ଭାବର ସ୍ୱଭାବ କିପରି ଥାଏ ପ୍ରଥମେ ଆମେ ଜାଣିବା। ଦର୍ଶକ ବନ୍ଧୁ, ମକର ରାଶି ଏକ ପାଗଳ କିଛି ପଦାର୍ଥ ଏକତ୍ରିତ କରି ବସି ରହିଥିବାର ଦୃଶ୍ୟ ଦୃଷ୍ଟିଗୋଚର ହୁଏ। ଅର୍ଥାତ୍ ମକର ରାଶି ଜାତ ବ୍ୟକ୍ତିମାନେ ପତଳା ହାଡ଼ୁଆ ଦେହ, କୋରଡ଼ ଚକ୍ଷୁ, ଦୀର୍ଘନାସା, ଛୋଟ ଗଳା ଓ ଓଷ୍ଠ ଲମ୍ବା ଓ ପତଳା ମୁଖ, କେତେକ ବହୁ କେଶଯୁକ୍ତ, କେତେକ ଅଳ୍ପ କେଶଯୁକ୍ତ, ଶ୍ୟାମଳାବର୍ଣ୍ଣ ହୋଇଥାନ୍ତି। ଦର୍ଶକ ବନ୍ଧୁ, ବାସ୍ତବବାଦୀ, ଧୈର୍ଯ୍ୟବାନ, ଉଦ୍ଯୋଗୀ ଓ ଉଚ୍ଚ ଆକାଂକ୍ଷା, ଅଳ୍ପଭାଷୀ ଏମାନେ। ପରିଶ୍ରମୀ ମଧ୍ୟ, ଗମ୍ଭୀର ପ୍ରକୃତି, ଅଧବୟସୀ, ମନ୍ଦଗୁଣ ମଧ୍ୟରେ ଅତ୍ୟନ୍ତ ସ୍ୱାର୍ଥପର, ଯୁକ୍ତିତର୍କ ପ୍ରିୟ, ଗର୍ବୀ, କୁଟୁଳିତାଶୀଳ, ସନ୍ଦେହୀ, ଅସାଧୁ ଲୋଭୀ, ରୋଗୀ, କାମୁକ, ପର ଦୁଃଖରେ ଉଦାସୀନତା ରକ୍ଷଶୀଳ ହୋଇଥାନ୍ତି। ସାଧାରଣତଃ କ୍ଷୀଣ ସ୍ୱାସ୍ଥ୍ୟ, ମିତବ୍ୟୟୀ ହୋଇଥାନ୍ତି। ସର୍ବଦା କାର୍ଯ୍ୟରତ ଏବଂ ନିଜର ପ୍ରିୟତା ଯୋଗୁଁ ପାରିବାରିକ ଜୀବନରେ ଯାହାକୁ କୁହନ୍ତି ବୃନ୍ଦ ସୃଷ୍ଟି ହୁଏ। ରୋଗ ମଧ୍ୟରେ ସାଧାରଣତଃ ଏମାନଙ୍କର ଜାନୁପୀଡ଼ା, ଆଣ୍ଠୁଗଣ୍ଠି ବାତ, ବଦହଜମି, ହୃଦରୋଗ, ଏକଜିମା, ସ୍ନାୟୁବିକ ଦୁର୍ବଳତା, ଜ୍ୱର ଆଦି ହୋଇଥାଏ। ଏମାନେ ଇଞ୍ଜିନିୟର, ସରକାରୀ କର୍ମଚାରୀ, ପରିଚାଳକ, ଖଣିଜ, କୃଷିକର୍ମ ଓ ହୋଲସେଲ ବ୍ୟବସାୟ କିମ୍ବା ଗୃହ ଭଡ଼ା ଦେଇ ଜୀବିକା ନିର୍ବାହ କରିବା ସଙ୍ଗେ ସଙ୍ଗେ ରାଜନୀତି ଲେଖକ ହୋଇ ଜୀବିକା ନିର୍ବାହ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ପ୍ରକୃତରେ ମକର ରାଶି ହୋଇଥାଏ, ସାଧାରଣତଃ ନିମ୍ନଲିଖିତ ଫଳ ଜୀବନରେ ଘଟିବ। ଆପଣଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିତ୍ୱ ଭରି ରହିଅଛି ଓ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିବାର କ୍ଷମତା ଆପଣଙ୍କ ପାଖରେ ଅଛି। ଆପଣ ସବୁ ହାତରେ ରହିଛି, କିନ୍ତୁ ନିଜ କଠୋର ନିୟମ ପ୍ରଣୟନ କାର୍ଯ୍ୟରେ ସଫଳତା ପାଇପାରିବେ ନାହିଁ। ଶାରୀରିକ ସ୍ୱାସ୍ଥ୍ୟ ଆପଣଙ୍କର ତ ସାଧାରଣତଃ ଭଲ ରହିବ। ବାହାର କାର୍ଯ୍ୟଚାପ ଯୋଗୁଁ ଶରୀର ସେତେ ସୁସ୍ଥତା ଭିତରେ ରହିବାର ଦେଖାଯାଉନାହିଁ, କିନ୍ତୁ ଯେତେବେଳେ ଆପଣ ନିଜକୁ ସୁସ୍ଥ ବୋଲି ଅନୁଭବ କରିବେ, ସେତେବେଳେ ଦଶେ ମାତ୍ରା ଆପଣ ବସି ରହି ସମୟ ବିତେଇବେ ନାହିଁ। ଯେତେବେଳେ ଆପଣଙ୍କୁ ଜଣାପଡ଼ିଲା ଆପଣ ନିଜେ ସ୍ୱାସ୍ଥ୍ୟ ହେଇଗଲେ ବୋଲି, ଆପଣ କେବେ କେଉଁଠି ବସିବେ ନାହିଁ। ନିଶ୍ଚିତ କିଛି କାମ ଆପଣ ଖୋଜିବେ, କିଛି କାମ ଆପଣ ଘରର ମଧ୍ୟ ଯଦି କିଛି କାମ କିଛି ନାହିଁ, ଗୃହର କିଛି କାମ ମଧ୍ୟ ଆପଣ କରିବେ, ଚଳଚଞ୍ଚଳ ଆପଣ। ସେଇଭଳି ସ୍ଥିତିରେ ଆଳସ୍ୟ ଓ ବହୁ ପରିଶ୍ରମୀ କରିବାର ଶକ୍ତି ଉଭୟ ଆପଣଙ୍କ ପାଖରେ ପୂର୍ଣ୍ଣ ମାତ୍ରାରେ ରହିବ। କିନ୍ତୁ ଆପଣଙ୍କର ବାୟୁ, ପେଟ, ପାଦ ଆଉ ଚକ୍ଷୁରେ ରୋଗ ଆପଣଙ୍କ ଶରୀରରେ ଆପଣଙ୍କୁ କଷ୍ଟ ଦେବ। ଏହାଛଡ଼ା ଆପଣଙ୍କର କୌଣସି ବିପଦପୂର୍ଣ୍ଣ କଥାରେ ଆପଣ ଅନେକ ଚିନ୍ତିତ ରହିବେ ଓ ଶାରୀରିକ ଯନ୍ତ୍ରଣା ମଧ୍ୟ ଅନୁଭବ କରିବାର ଦେଖାଯାଉଅଛି। ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ତତ୍ପରତା କେବଳ ନିଜର ଅଭୀଷ୍ଟ ସିଦ୍ଧି ଓ ଲାଭ କ୍ଷେତ୍ରରେ ଆପଣ ବିଶେଷ ସାହାଯ୍ୟ କରିବା, କିନ୍ତୁ ଆପଣ ବିଶେଷ ସ୍ୱାର୍ଥପର ହେବେ ଜଣାଯାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଚିନ୍ତା ବାରମ୍ବାର ପରିବର୍ତ୍ତନ ହେବା ଜଣାଯାଏ। ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ଆପଣ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ରହିବା ଆଦୌ ଦେଖାଯାଉନି। କଳା ଓ ଆକାଶୀ ରଙ୍ଗଠାରୁ ନୀଳ ରଙ୍ଗ ଆପଣଙ୍କ ପାଇଁ ବହୁତ ଶୁଭ। ଏହା ମଧ୍ୟ ଆପଣଙ୍କ ପାଇଁ ଖୁବ୍ ପ୍ରିୟ ହେବ। ଆପଣଙ୍କର ରାଶିଆଧିପତି ଯଦି ଆମେ ଦେଖିବା ପ୍ରଭୁ ଶନିଦେବ, ବୈଶ୍ୟବର୍ଣ୍ଣ, ପୃଥ୍ୱୀ ତତ୍ତ୍ୱ, ଚିରସଂଜ୍ଞା, ଥଣ୍ଡା ସ୍ୱଭାବ, ବ୍ୟୟ ପ୍ରକୃତି, ପାରିବାରିକ କ୍ଷେତ୍ରରେ ମନୋନିବେଶ, ପତ୍ନୀଙ୍କର ଆଜ୍ଞା ପାଳନକାରୀ ଆପଣ ହେବେ ଓ ଜ୍ଞାନୀନ ସଙ୍ଗୀତରେ ଅଭିରୁଚି, କିନ୍ତୁ ଆପଣ ସ୍ୱାର୍ଥପରତା ହେବେ। ପିତୃଭକ୍ତ ନ ହୋଇ ଆପଣ ମାତୃଭକ୍ତ ହେବେ। ସର୍ବଦା ମାତୃ ଆଜ୍ଞା ପାଳନକାରୀ, ଧନବାନ, କୀର୍ତ୍ତିବାନ ବେଳେବେଳେ ମଧ୍ୟ ହେବେ। କନ୍ୟା ସନ୍ତାନ ଅଧିକ, ପୁତ୍ର ସନ୍ତାନ କମ୍। ବହୁ ବନ୍ଧୁ ଆପଣଙ୍କର ମିତ୍ରଯୁକ୍ତ, ତ୍ୟାଗୀ, ଅଧିକ ବାକ୍ୟଳାପ ସଙ୍ଗରେ ସୁଖ ଆଉ ଧନପ୍ରାପ୍ତିର ସର୍ବଦା ଚିନ୍ତା, ବୁଝି ବିଚାରି କାର୍ଯ୍ୟ ନିର୍ବାହ କରିବା ଓ ଶୀଘ୍ର କାର୍ଯ୍ୟରେ ଯୋଗ ନ ଦେବା ଗୁଣ ମଧ୍ୟ ଆପଣଙ୍କ ଠାରେ ପରିଲିଖିତ ହେବ। ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତି ବିଶେଷଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟବହାରିକ ସିଦ୍ଧାନ୍ତ ଅତ୍ୟନ୍ତ କଠୋର ହୋଇଥିବାରୁ ଲୋକମାନଙ୍କ ପାଇଁ ଅରୁଚିକର ଅଟେ। ନିଜର ସାଧ୍ୟ ଅନୁସାରେ ଜ୍ଞାନ ତଥା ବିଦ୍ୟା ଅର୍ଜନ କରି ନିଜର ଖ୍ୟାତି ଅର୍ଜନ କରିବା ଜଣାଯାଉଅଛି। ହସ୍ତଶିଳ୍ପରେ ପାରଙ୍ଗମା ଆପଣଙ୍କ ପାଇଁ ମଧ୍ୟ ଉତ୍ତମ। ପତ୍ନୀଙ୍କ ସ୍ୱାସ୍ଥ୍ୟରେ ବେଳେବେଳେ ଅବହେଳା କରିବା ଦ୍ୱାରା ସେ ବହୁତ କଷ୍ଟ ଭୋଗ କରିବେ। ସ୍ଥାୟୀ ସମ୍ପତ୍ତିରେ ଉପଭୋଗ କରିବେ। ପାରିବାରିକ ବାତାବରଣ ମଧ୍ୟ ସ୍ନେହ ତଥା ସ୍ନିଗ୍ଧ ହେବ। ଖର୍ଚ୍ଚ କରିବା ଦିଗରେ ଆପଣ କୃପଣତା ସ୍ୱଭାବ ଦିନକୁ ଦିନ ପ୍ରବଳ ହେବ। ଏହା ଛଡ଼ା 23 ବର୍ଷଠାରୁ 26 ବର୍ଷ ମଧ୍ୟରେ ଆପଣ ବିବାହ ହେବ, ନତୁବା 35 ବର୍ଷ ମଧ୍ୟରେ ବିବାହ ହେବା ନିଶ୍ଚିତ। ପୂର୍ବରୁ କୁହାଯାଇଛି, ପୁତ୍ର ସନ୍ତାନ ଠାରୁ କନ୍ୟା ସନ୍ତାନ ଆପଣଙ୍କର ଅଧିକ ହେବ। ଏପରିକି ସନ୍ତାନ ସୁଖ ପାଇଁ କେହି କେହି ମଧ୍ୟ ହତାଶ ହୋଇପାରନ୍ତି। ଯଦି ସନ୍ତାନ ଜନ୍ମ ଲାଭ କରନ୍ତି, ତେବେ ସେମାନଙ୍କ ଠାରୁ ବିଶେଷ ସୁଖ ଶାନ୍ତି ଭୋଗ କରିବା ଅସମ୍ଭବ ହୋଇପାରେ। ପିତା ମାତା ଭାଇ ବନ୍ଧୁମାନଙ୍କ ମଧ୍ୟରେ ଆପଣଙ୍କର ପ୍ରାୟ କଥା କଥାରେ ମତଭେଦ ହେବା ସ୍ପଷ୍ଟ ଜଣାଯାଉଅଛି। କୌଣସି କଥାରେ ଆପଣ ଗମ୍ଭୀରତାର ସହିତ ଦାର୍ଶନିକ ପଦ୍ଧତିରେ ଚିନ୍ତା କରି ଠିକ୍ କି ବୈଠକ ତାହା ନିର୍ଣ୍ଣୟ କରି ଅଧ୍ୟୟନ କରିବା ବ୍ୟକ୍ତି ଆପଣ ଅଟନ୍ତି। କାଗଜ, ବସ୍ତ୍ର, ଲେଖାଲେଖି, ଭାଷଣ, ପୁସ୍ତକ ପ୍ରକାଶନ, ବିକ୍ରୟ ଅଥବା କଳାକାର, ଆଇନଜ୍ଞ, ଜଜ୍, କମିଶନର ଓ ସରକାରୀ ଆଦିରେ ବେଶ ସୁନାମ ଲାଭ କରିବେ ଆପଣ। ଆପଣଙ୍କ ବହୁବାର ମଧ୍ୟ ଉଚ୍ଚ ପଦବୀ ଲାଭ ହୋଇପାରେ। କୃଷି କ୍ଷେତ୍ରରେ ଆପଣଙ୍କର ମଧ୍ୟ ବିଶେଷ ଲାଭ ହେବା, ଚଳଚ୍ଚିତ୍ର କ୍ଷେତ୍ରରେ ଆପଣଙ୍କର ମଧ୍ୟ କର୍ମ କରି ସୁଖ୍ୟାତି ଅର୍ଜନ କରିପାରନ୍ତି। ଆପଣଙ୍କ ମଧ୍ୟରେ କେହି ବହୁ ଧନୀ ଓ କେହି ବହୁ ଗରିବ ହୋଇପାରନ୍ତି। ଏପରିକି ଉଭୟକ ସମୟରେ ନିଜକୁ ନିରାଶ୍ରୟ ଲୋକଙ୍କ ସହିତ ରହି ଅବଶିଷ୍ଟ ଜୀବନ ବିତାଇବାରେ ଜଣାଯାଉଅଛି। ତା ଛଡ଼ା ଆପଣ ଜୀବନରେ ଉନ୍ନତି ଚରମ ସୀମାରେ ପଞ୍ଛାରେ ପହଞ୍ଚି ପାରନ୍ତି ଅଥବା ବହୁ ଧନ ଆପଣ ଉପାର୍ଜନ କରି ମଧ୍ୟ ନଷ୍ଟ କରିବା ଜାତକରେ ଏକ ଖରାପ ଗୁଣ ଅଟେ ମକର ରାଶି ବ୍ୟକ୍ତି ବିଶେଷଙ୍କର। ଆପଣଙ୍କ ପାଇଁ ବାର ମଧ୍ୟରେ ଶନିବାରଟି ଅତି ଶୁଭଦାୟକ। ଯଦି ଆପଣ ଅର୍ଥ ଓ ସୁନାମ ପାଇଁ ପଶ୍ଚିମ ଦିଗକୁ ଯାତ୍ରା କରନ୍ତି, ତେବେ ବହୁ ସମ୍ମାନ ସହିତ କେତେକ ସଫଳତା ଆପଣ ଅର୍ଜନ ନିଶ୍ଚିତ କରିବେ। ଆପଣଙ୍କ ପକ୍ଷେ ଜୁଲାଇ ମାସଟି ଓ ପ୍ରତି ମାସର 8, 9, 12, 22, 30 ତାରିଖ ଦିନ ଗୁଡ଼ିକ ବିଶେଷ କ୍ଷତିକାରକ ଅଟେ। ତା ଛଡ଼ା ଆପଣଙ୍କ ପାଇଁ ମଙ୍ଗଳବାର ଦିନ ଘାତବାର ମଧ୍ୟ ଅଟେ। ବିଶେଷ କରି ଆପଣଙ୍କ ମନରେ ଉଦୟ ହେଉଥିବା କାମନା ଗୁଡ଼ିକ ଆପଣଙ୍କର ବଡ଼ ଚତୁରତା ସହିତ ନିଜେ ସମ୍ପୂର୍ଣ୍ଣ କରିନେବା ଦେଖାଯାଉଅଛି। ଦର୍ଶକ ବନ୍ଧୁ, ଅନ୍ୟ କାହାଠାରୁ ସାହାଯ୍ୟ ନେବା ଆପଣଙ୍କର ମାନେ ଯାହାକୁ କୁହନ୍ତି ପସନ୍ଦ ନୁହେଁ। ଏକାନ୍ତ ବାସ ଓ ଅର୍ଥ ସଂଗ୍ରହ କ୍ଷେତ୍ରରେ ଆପଣ ଅଧିକ ବ୍ୟସ୍ତ ରହିବେ। ମୋଟ ଉପରେ ଜନ୍ମରୁ 15 କିମ୍ବା 16 ବର୍ଷ ପର୍ଯ୍ୟନ୍ତ ଏବଂ 32 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ସମୟ ଆପଣଙ୍କ ପକ୍ଷେ ଅତୀବ ସୁଖଦାୟକ। ଏହି ସମୟ ମଧ୍ୟରେ ସୁଖ, ଶାନ୍ତି, ସ୍ତ୍ରୀ ସୁଖ, ଭୂ ସମ୍ପତ୍ତି ପ୍ରାପ୍ତ, ଅର୍ଥଲାଭ, ଲଟାରୀ ଆଦିରେ ଧନ ପ୍ରାପ୍ତି, ସନ୍ତାନ ସୁଖ ଆଦି ବହୁ ଶୁଭ ଫଳ ପାଇବେ। କିନ୍ତୁ ଏହି ଅବସ୍ଥାରେ ବିଶେଷ ଦୁଃଖଦାୟକ ହେବା ପିତା କିମ୍ବା ମାତାଙ୍କର ମୃତ୍ୟୁଯୋଗ। 16 ବର୍ଷ ଠାରୁ 32 ବର୍ଷ ମଧ୍ୟରେ ଅର୍ଥ ସଂଗ୍ରହ କରିବାର ଅଶୁଭ ବେଳା। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉଚ୍ଚ ପଦବୀ ସଙ୍ଗରେ ପୂର୍ଣ୍ଣ ସଫଳତା ପାଇବେ। ଆପଣଙ୍କର ବ୍ୟକ୍ତିତ୍ୱ ପ୍ରତିଭା ଆଉ କାର୍ଯ୍ୟ ପ୍ରଣାଳୀରେ ନୂଆ ଚମକ ପ୍ରତି ସୁଯୋଗ ଦେଖାଦେଇପାରେ। ସମସ୍ତେ ପ୍ରାୟ ଆପଣଙ୍କୁ ପ୍ରଶଂସା କରିବେ। ଭୂସମ୍ପତ୍ତି ବୃଦ୍ଧି ତଥା ଦେଶ ବିଦେଶ ଯାତ୍ରା ବହୁ ପରିମାଣରେ ସୁବିଧା ସୁଯୋଗ ଆସିବ। ଆପଣଙ୍କ ଆଚାର ବ୍ୟବହାର ଯୋଗୁଁ ଦୃଷ୍ଟି ଶତ୍ରୁ ଲୋକମାନେ ଆପଣଙ୍କର ଅନେକ ପ୍ରିୟ ହେବେ। ବଡ଼ ବଡ଼ ଲୋକମାନଙ୍କ ସହିତ ସ୍ନେହ ସମ୍ପର୍କ ରହିବ। ଆପଣଙ୍କର ହୃଦୟରେ ସ୍ୱାଭିମାନ ଓ ବିଦ୍ୟା ପ୍ରଭାବ କଳା କୌଶଳ ପାଇଁ ଗର୍ବ କରିବେ। ଯେତେବେଳେ 42 ବର୍ଷ ଓ 51 ବର୍ଷ ଓ 52 ବର୍ଷ ମଧ୍ୟରେ ଆପଣ ଅସାଧ୍ୟ ରୋଗରେ ପୀଡ଼ିତ ହୋଇ ଶଯ୍ୟାରେ ପଡ଼ି ରହିବା ଜଣାଯାଉଅଛି। ଏହି ସମୟ ଅର୍ଶ ବୃଦ୍ଧି, ଅତିସାର, ରକ୍ତହୀନତା, ଜ୍ୱର, ପିହୁଲା, ମୁଣ୍ଡବଥା ଆଦି ରୋଗରେ ଆକ୍ରାନ୍ତ ହୋଇ ବହୁ କଷ୍ଟ ଅନୁଭବ କରିବେ। ଆପଣଙ୍କ ଜୀବନରେ ଥରେ କିମ୍ବା ଦୁଇଥର ଶରୀରରେ ଅସ୍ତ୍ରୋପଚାର ମଧ୍ୟ ହେବା ଜଣାଯାଉଅଛି। ଯଦି ଏହିସବୁ ସମୟ ରକ୍ଷା ପାଇଯାଆନ୍ତି, ତେବେ 52 ବର୍ଷ ପରଠାରୁ ଅଥବା 77 ବର୍ଷ ପର୍ଯ୍ୟନ୍ତ ଅତି ସୁଖ ଆନନ୍ଦ ସମୟ ବିତାଇବେ ଓ 78 ବର୍ଷ 7 ମାସ 29 ଦିନରେ ଆପଣଙ୍କର ମୃତ୍ୟୁଯୋଗ ଆସିପାରେ। ଆପଣ ଏଥିପାଇଁ ଧର୍ମ କାର୍ଯ୍ୟ ତଥା ଅଧିକ ଗରିବ ବ୍ରାହ୍ମଣଙ୍କୁ ଭୋଜନ ଦାନ ଦିଅନ୍ତୁ ଏବଂ ଶିବଙ୍କର ଆରାଧନା କରି ତାଙ୍କର ଚରଣାଶ୍ରିତ ଆପଣ ହୁଅନ୍ତୁ। ଦର୍ଶକ ବନ୍ଧୁ, ମକର ରାଶି ଜାତ ବ୍ୟକ୍ତି ସାଧାରଣତଃ ଧାର୍ମିକ ବୃଦ୍ଧି, ଦୟାଳୁ, ଭୋଜନ ପ୍ରେମୀ, ଯାତ୍ରାରେ ପ୍ରବଳ ଇଚ୍ଛା, ଲେଖାପଢ଼ା ଆଉ ରଚନାତ୍ମକ କାର୍ଯ୍ୟରେ ବିଶେଷ ଆଗ୍ରହୀ ହୋଇଥାନ୍ତି। ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କର ବିଶେଷ ସୁଖ ନହେଲେ ଯଥା ତଥା ଚଳନୀୟ, କିନ୍ତୁ ସନ୍ତାନ ସୁଖ ହାନି, ଦୁଃଖରେ ନିଜର ସମୟ ଅତିବାହିତ କରିବା ଦେଖାଯାଏ। ରୁଗ୍ଣ ଶରୀର ଅଥବା ପତଳା ଶରୀର, ଚିଡ଼ିଚିଡ଼ା ପ୍ରକୃତି, ଦୁଷ୍ଟ ଲୋକମାନଙ୍କର ଦୁରାଚରଣ, ବାୟୁ ପିତ୍ତ ରୋଗରେ ପୀଡ଼ିତ, ଚଞ୍ଚଳ ମନ, ବିଦେଶରେ ରହିବାର ଇଚ୍ଛା, ସ୍ୱାର୍ଥ ସାଧନାରେ ଅଗ୍ରଣୀୟ, ବନ ଭ୍ରମଣ ଏମାନେ ଆଉ ପାହାଡ଼ ପର୍ବତ ରୋହଣ ଆଦିରେ ବିଶେଷ ଆଗ୍ରହ ପାଇବ। ବିଦ୍ୟା ଅଧ୍ୟୟନ ଅଳ୍ପ ଆଉ ଦୁର୍ଗାଙ୍କଠାରେ ଭକ୍ତି ପ୍ରାୟ ଆପଣଙ୍କର ରହିବ। ଆପଣଙ୍କର କର୍ମଶକ୍ତି ଆପଣଙ୍କୁ ସମୁଦ୍ରରୁ ନୌକା ଦ୍ୱାରା ପାର ହେବାର ଶକ୍ତି ଅନେକ ସମୟରେ ସେ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଶିବ ଦୁର୍ଗାଙ୍କର ଭକ୍ତ ହେବା ଉଚିତ। ଏହାଦ୍ୱାରା ଆପଣ ସବୁକିଛି ବିପଦରୁ ଉଦ୍ଧାର ପାଇବେ। ଯଦି ଆମେ ଦେଖିବା କ୍ଷେତ ବାଡ଼ି ବା ମଜଦୁରୀ ସେବାକୃତ, ସରକାରୀ ଚାକିରି, ପୁସ୍ତକ ପ୍ରକାଶନ ଯୋଗ ଆପଣଙ୍କ ଭାଗ୍ୟରେ ରହିଅଛି। ଉଚ୍ଚ ଶ୍ରେଣୀରେ ସାର୍ବଜନିକ କାର୍ଯ୍ୟରେ ନିରନ୍ତର ବିଘ୍ନ, ବିଦ୍ୟାର୍ଜନରେ ବାଧା ଆଉ ସ୍ୱାର୍ଥ ଭାବନା ଆପଣଙ୍କର ନିକଟରେ ପ୍ରବଳ ଭାବରେ ଦେଖାଦେବ।
ଆପଣଙ୍କର ଶରୀରରେ ସର୍ବଦା ବିନ୍ଧା ଚିଟିକା ରୋଗ, ହାତ ପାଦ ବ୍ୟଥା, ମୃତ ସମ୍ବନ୍ଧୀୟ ରୋଗ, ଚମ୍ର ରୋଗ, ଘା ଆଦି ରୋଗରେ ବେଳେବେଳେ ପୀଡ଼ିତ ମଧ୍ୟ ଆପଣ ହେବେ। ପ୍ରତିବର୍ଷ ଜୁଲାଇ ମାସ ଓ ପ୍ରତି ମାସ 8, 9, 12, 22 ଓ 30 ତାରିଖ ଓ ବାର ମଧ୍ୟରେ ମଙ୍ଗଳବାର ଏବଂ ମେଷ, ସିଂହ, ଧନୁ ଜାତ ବ୍ୟକ୍ତି ଏବଂ ଧଳା ନାଲି ରଙ୍ଗ ବସ୍ତ୍ର ଆଦି ପଦାର୍ଥ ଆପଣଙ୍କ ପାଇଁ ଶୁଭଦାୟକ ନୁହେଁ। ଏତଦ୍ ବ୍ୟତୀତ ଏହା ଅତୀବ ଅଶୁଭ ଅଟେ। ତେଣୁ ଏସବୁ ପରିତ୍ୟାଗ କରିବା ଏକାନ୍ତ ଆପଣଙ୍କ ପାଇଁ ସ୍ୱଭାବ ଅଟେ। ଆପଣଙ୍କର ସ୍ୱଭାବରେ ବୈଶ୍ୱ ବୃଦ୍ଧିର ପ୍ରବଳ ପ୍ରଭାବ ରହିବା ଦେଖାଯାଉଛି। ବ୍ୟବସାୟ କ୍ଷେତ୍ରରେ ଆପଣ ଅନେକ ବୁଦ୍ଧିମାନ ତଥା ଧୁରନ୍ଧର ହେବେ। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି ମହାରାଜ। ଏପରି ପରାକ୍ରମଶାଳୀ ଗ୍ରହ ସେ ଆପଣଙ୍କୁ କେତେବେଳେ ରାଜା ତ କେତେବେଳେ ମଧ୍ୟ ଫକୀର କରିପାରନ୍ତି। ଏଣୁ ଆପଣ ଶନି ମହାରାଜକୁ ସର୍ବଦା ସନ୍ତୁଷ୍ଟ କରିବା ପାଇଁ ତାଙ୍କର ରାଶି ତେଲରେ ଆପଣ ଦୀପ ଜାଳନ୍ତୁ, ଘରେ ହୋମ କରନ୍ତୁ ଏବଂ ପ୍ରତିବର୍ଷ ଯାହା ବି ହେଉ ପ୍ରତିବର୍ଷ ଆପଣ 5 ପାଳି ଶନିମେଳା ଘରେ କରନ୍ତୁ। ଗୃହରେ ପୂଜା ଆଦି କରିପାରିଲେ ବରଂ ଆପଣଙ୍କ ପାଇଁ ଭଲ ହେବ। ଏତଦ୍ ବ୍ୟତୀତ ଶନିଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କିଏ ନା ଦକ୍ଷିଣ କାଳୀ। ଏଣୁ ଦକ୍ଷିଣ କାଳୀଙ୍କର ଆରାଧନା ଓ ତାଙ୍କର ଉପବାସ କରିପାରିଲେ ଶନିଗ୍ରହ ସନ୍ତୁଷ୍ଟ ହୋଇ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବେ। ଏହା ଛଡ଼ା ଶନିଙ୍କର ପ୍ରସନ୍ନତା ପାଇଁ ବଟବୃକ୍ଷକୁ ନିତ୍ୟ ତୈଳ ଦୀପ ପ୍ରଦାନ କରି ବୃକ୍ଷରେ ଜଳ ଦେବା ଓ ନମସ୍କାର କରିବା ମଧ୍ୟ ବିଧେୟ ଅଟେ। ବୟସ ମଧ୍ୟରେ ସମୟରେ ଅଭୀଷ୍ଟ ସିଦ୍ଧି, ସନ୍ତାନ ସୁଖ, ଧନ ଯଶର ବୃଦ୍ଧି, ଅର୍ଥଲାଭ ଓ ନେତାଗିରି ଓ ନିଜ ଉଦଯୋଗର ନିଶ୍ଚିତ ଭାର୍ଯ୍ୟାଦୟ ହେବ। ଏହି ସମୟରେ ଭାର୍ଯ୍ୟାଦୟ, କାମଦୟ ତଥା ଚତୁର୍ଦିଗ ବିକାଶ ପୂର୍ବ ଆଶା ଦେଖାଯାଉଅଛି। ବୟସର ଶେଷ ସମୟକୁ ପରଦେଶ ନିବାସ, ସ୍ୱଜନ ବିୟୋଗ, ଶତ୍ରୁଙ୍କର ପ୍ରବଳତା, ବାଣିଜ୍ୟରେ ପ୍ରଚୁର ଲାଭ ହେଲେ ମଧ୍ୟ ପରଦେଶରେ କଠିନ ଯାତ୍ରା, ମିତ୍ର ବନ୍ଧୁଙ୍କ ଦୁର୍ଯ୍ୟୋଗରେ ଧନହାନି ଘଟିବାର ଦେଖାଯାଉଅଛି। ମକର ରାଶି ଜାତ ମହିଳାମାନଙ୍କର ସାଧାରଣତଃ ବେଶ ସୁନ୍ଦର ହେବା ଜଣାଯାଏ। ଏତଦ ବ୍ୟତୀତ ଏହି ମହିଳାମାନେ ସୌଭାଗ୍ୟଶାଳୀନ, ପତିବ୍ରତା, ବ୍ରତ ପାଳନ ଓ ତୀର୍ଥଯାତ୍ରାରେ ଅନୁରକ୍ତ। ଶତ୍ରୁଙ୍କ ଉପରେ ଏମାନେ ବିଜୟ ଲାଭ କରିବା, ବହୁ ଖର୍ଚ୍ଚ କରିବାରେ ଧୁରନ୍ଧର ଅଟନ୍ତି ମକର ରାଶି ମହିଳାମାନେ। ତଥା ସନ୍ତାନ ସହିତ ପ୍ରେମ ସ୍ନେହ ସମ୍ପର୍କ ରଖିବା ଦେଖାଯାଇଥାଏ। ତେଜସ୍ୱିନୀ, ମନମୋହିନୀ, ବନ୍ଧୁମତି, ଶିଳ୍ପ, ସଙ୍ଗୀତ, ନୃତ୍ୟ, ଗୀତ ଆଦିରେ ନିପୁଣତା ତଥା ନିଜର ସୁନ୍ଦରତା, ଧୈର୍ଯ୍ୟ ପ୍ରଦର୍ଶନ କରିବା ପ୍ରିୟ ହୋଇଥାନ୍ତି। ଏମାନେ ମଧ୍ୟ ରାଜନୀତି କ୍ଷେତ୍ରରେ ଅଧିକ ରୁଚି ରହିବାର ଦେଖାଯାଇଥାଏ। ଏହି ରାଶି ଜାତ ମହିଳାମାନେ ଗୃହକର୍ମ ଅପେକ୍ଷା ସାମାଜିକ କର୍ମରେ ଆଗ୍ରହୀ, ପ୍ରଭୁତ୍ୱ ବିସ୍ତାରକାରିଣୀ, ଈର୍ଷାପରାୟଣୀ ଓ ଅନ୍ୟମାନଙ୍କର ମତାମତକୁ କାଟି ଆଗଭରା ହୋଇଥାନ୍ତି। ଏତଦ ବ୍ୟତୀତ ମକର ରାଶି ଜାତ ମହିଳାମାନଙ୍କର ରିଷ୍ଟକଷ୍ଟ ଯୋଗ ହେଉଛି 13, 10, 11, 22, 35, 42 ବର୍ଷ। ଏତେ ରିଷ୍ଟରୁ ପାର ହେଲେ 62 ବର୍ଷ ପରେ ପ୍ରାୟ ମୃତ୍ୟୁ ହୋଇଥାଏ ମହିଳାମାନଙ୍କର। ସେଥିପାଇଁ ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର କ'ଣ ରହୁଛି? ଓಂ ହ୍ଲିଂ ହରିହରାୟ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ଓମ୍ ଶ୍ରୀଂ ବତ୍ସଳାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ଓಂ କ୍ଲିଂ ନମଃ। ଆପଣଙ୍କର ରାଶି ଅନୁଯାୟୀ ଶୁଭାଶୁଭ ଗ୍ରହ ଶନି, ଶୁକ୍ର ଓ ବୁଧ। ଆପଣଙ୍କର ଉତ୍ତମ ଫଳ ବୃଷ, ମିଥୁନ, କନ୍ୟା, ତୁଳା, ମକର। ଆପଣଙ୍କର ବ୍ୟବସାୟ ଇଞ୍ଜିନିୟର, ଖଣିଜ, କୃଷି, ଗୃହ ନିର୍ମାଣ, ଲୁହା ଓ କିରୋସିନ। ଆପଣଙ୍କର ଶୁଭ ରଙ୍ଗ ନୀଳ, ରତ୍ନ ହେଲା ନୀଳା। ଓ ଯଦି ଆମେ ଦେଖିବା ଆପଣଙ୍କର ରୋଗ ଜାନୁପୀଡ଼ା, ବାତ, ବଦାହଜମ, ଏକଜିମା ଓ ଜ୍ୱର।
ଆପଣଙ୍କର ଦିଗ ନିରୂପଣ ଦକ୍ଷିଣ ଦିଗକୁ ଯାତ୍ରା କଲେ ଆପଣଙ୍କ ପାଇଁ ଶୁଭ। ଆପଣଙ୍କର ଘାତବାର ହେଉଛି ମଙ୍ଗଳବାର। ଆପଣଙ୍କର ଲକି ନମ୍ବର ହେଉଛି 369। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟ କଷ୍ଟ ଯୋଗ 1 ବର୍ଷ 7 ମାସ 8 ଦିନେ ପେଟ ରୋଗ, 8 ବର୍ଷ 3 ମାସ 15 ଦିନେ ବାତ ଶ୍ଲେଷ ପୀଡ଼ା, ସେଇଭଳି 1 ବର୍ଷ 7 ମାସ 15 ଦିନେ ବସନ୍ତ ପୀଡ଼ା, 7 ବର୍ଷ 8 ମାସ 15 ଦିନେ ଅଗ୍ନିଭୟ, 45 ବର୍ଷ 7 ମାସ 13 ଦିନେ ସନ୍ତାନ କଷ୍ଟ, 56 ବର୍ଷ 4 ମାସ 11 ଦିନେ ରାଜଭୟ, ମିତ୍ର ବିରୋଧ। ଏତେ ରିଷ୍ଟଗତ ହେଲେ 62 ବର୍ଷ 7 ମାସ 9 ଦିନରେ ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଶନିବାର ମଘା ନକ୍ଷତ୍ର ସିଂହ ରାଶିରେ ରାତ୍ର 16 ଦଣ୍ଡ ଠାରେ କାଶ ଶ୍ୱାସ ରୋଗରେ ମୃତ୍ୟୁ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମକର ରାଶି ବ୍ୟକ୍ତିବିଶେଷଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ ଘଟଣା। ଆଜି ତ ସମୟ ଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଦର୍ଶକ ବନ୍ଧୁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।